ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଗୋଟେ ନୂଆ ରେସିପି ନେଇ ଆସିଛି, ଯାହାର ନାଁ ହେଲା ପନିର୍ ଟିକା। ଆପଣମାନେ ଥରେ ଏହି ରେସିପିଟି ଟ୍ରାଏ କରନ୍ତୁ ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବେ ବହୁତ ଭଲ ଟେଷ୍ଟ ଲାଗିବ। ଆଉ ଭିଡ଼ିଓରେ ନୂଆ ଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ନମସ୍କାର, ମୁଁ ଲକି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଏଠି ଦହି ନେଇଛି। ଦହିଟାକୁ ଭଲ ଭାବରେ ଗୋଟେ କପଡ଼ାରେ ତାକୁ ଛାଣିକି ରଖିଦେଇଛି। ତା ପାଣି ସବୁ ପୁରା ନିଗାଡ଼ିକି ରଖିଦେଇଛି। ଦେଖନ୍ତୁ, ପୁରା ଡ୍ରାଏ ଡ୍ରାଏ ହେଇଯାଇଛି ଦହିଟା, ଜମା ବି ଏଥିରେ ପାଣି ନାହିଁ। ଏହିପରି ପୁରା ଆପଣ କରିବେ। ପାଣି ରହିଲେ ଆପଣ ଯେଉଁ ଟିକା କରିବେ, ସେଇଟା ଜମା ବି ଲାଗିବନି ଆଉ ଭଲ ଭାବରେ ହେବନି। ଏବେ ଆମେ ଏଥିରେ କିଛି ମସଲା ଗୁଣ୍ଡ ଦେବା। ମସଲା ଗୁଣ୍ଡରେ ହଳଦୀ ଆଉ ଲଙ୍କା ଗୁଣ୍ଡ ଆଉ ଏଠି ଆମେ ଜିରା ଗୁଣ୍ଡ ଦେଇଦେବା। ଏବେ ଆମେ ଏଥିରେ କରି ମସଲା ଦେବା। ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ବିଟ ଲୁଣ ଦେବା ଆଉ ଗୋଲମରିଚ ଗୁଣ୍ଡ ଦେବା ଆଉ ଟିକେ ଧଳା ଲୁଣ ବି ଦେବା। ଧଳା ଲୁଣଟା ଦେବାକୁ ମୁଁ ଦେଖିବାକୁ ଭୁଲି ଯାଇଛି। ଏବେ ତାକୁ ଭଲ ଭାବରେ ଦହି ସାଙ୍ଗରେ ମିକ୍ସ କରିଦେବା। ଦେଖନ୍ତୁ, କେମିତି ପୁରା ଦହିଟା ପୁରା ଗାଢ଼ା ଗାଢ଼ା ଅଛି, ସେହିପରି ରହିବ। ଏବେ ଦେଖନ୍ତୁ, ମୁଁ ଏଠି ମସଲା ଭଲ ଭାବରେ ଗୋଳେଇ ନେଇଛି। ଏବେ ଆମେ ଏଥିରେ କଲର୍ ଟିକେ ଦେବା। ଆପଣ ଏଇଟା ଅପସନାଲ୍ ଅଛି, ଚାହିଁଲେ ଦେଇପାରିବେ, ନହେଲେ ବି ସ୍କିପ୍ କରିପାରିବେ। ଏବେ କଲର୍ ଦେଇକି ତାକୁ ମଧ୍ୟ ଭଲ ଭାବରେ ଟିକେ ମିକ୍ସ କରିଦେବା। ଏବେ ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ମିକ୍ସ କରିନେଇଛି। ଏବେ ଦେଖନ୍ତୁ, ମୁଁ ଏଠି ପନିର ନେଇଯାଇଛି। ଏବେ ଆମେ ପନିରକୁ ବଡ଼ ବଡ଼ ସାଇଜ୍ରେ କାଟି ନେବା ଭଲ ଭାବରେ। ଦେଖନ୍ତୁ, ଏହିପରି ଆପଣ ପନିର ସବୁବେଳେ ପ୍ୟାକେଟ୍ ବାଲା ପନିର ନେବେ ଟିକା କରିବା ପାଇଁ। ଏବେ ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଏହିପରି ବଡ଼ ବଡ଼ ସାଇଜ୍ରେ ଟିକେ କାଟି ନେଇଛି। ଦେଖନ୍ତୁ, ଏବେ ଦେଖନ୍ତୁ, ମୁଁ ଏଠି ପିଆଜ ଆଉ କ୍ୟାପ୍ସିକମ୍ ଆଉ ଟମାଟୋ କାଟି ନେଇଛି। ଦେଖନ୍ତୁ, ସବୁ ଦେଖନ୍ତୁ ବଡ଼ ବଡ଼ ଭାବରେ କାଟିଛି। ଏଠି ଟମାଟର ମଝିଟାକୁ ବାହାର କରିନେଇଛି। ଏବେ ଆମେ ଯେଉଁ ଦହିଟାକୁ ମସଲା ସାଙ୍ଗରେ ମିକ୍ସ କରିକି ରଖିଥିଲେ, ତା ଦେହରେ ଏବେ ଆମେ ପିଆଜ, ଟମାଟୋ ଆଉ କ୍ୟାପ୍ସିକମ୍ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏହିପରି ଆମେ ଯେଉଁ ପିଆଜ ଆଉ ଟମାଟୋ କାଟିଥିଲେ, ତାକୁ ଦହି ସାଙ୍ଗରେ ଏହିପରି ହାତରେ ଭଲ ଭାବରେ ମିକ୍ସ କରିଦେବା। ଆଗ ପନିର ଦେବାନି, ଆଗ ଆମେ ଏଇ ଭେଜିଟେବୁଲ୍ ଗୁଡ଼ିକ ଦେଇକି ଭଲ ଭାବରେ ମିକ୍ସ କରିବା। ନହେଲେ ପନିର ଆଗ ଦେଲେ ସେ ପୁରା ଗୁଣ୍ଡ ହେଇଯିବ, ଭଲ ଭାବରେ ହେବନି। ଏବେ ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଏହିପରି ହାତରେ ମିକ୍ସ କରିନେଉଛି। ଏବେ ଦେଖନ୍ତୁ, ମୁଁ ଏଠି ସବୁ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ଆମେ ଏଥିରେ ପନିର ଦେବା। ଦେଖନ୍ତୁ, ଏହିପରି ଅଳ୍ପ ଅଳ୍ପ ପନିର ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ଆଉ ପନିର ଦେଇକି ଆଉ ଭଲ ଭାବରେ ମିକ୍ସ କରିବା। ଏହିପରି ସବୁ ପନିର ଗୁଡ଼ିକ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଠି ସବୁ ପନିର ଗୁଡ଼ିକ ଭଲ ଭାବରେ ଗୋଳେଇ ନେଇଛି। ଏବେ ଆମେ ଏଥିରେ ଗୋଟେ ସ୍ମୋକି ଫ୍ଲେଭର ଦେବା ପାଇଁ ଏହିପରି ମଝିରେ ତାକୁ ଖାଲ କରିକି ଗୋଟେ ଗିନା ରଖିଦେବା ଆଉ ଗୋଟେ କୋଇଲାକୁ ଗରମ କରିକି ତା ମଝିରେ ରଖିବା ଆଉ ତା ଉପରେ ଟିକେ ଘିଅ ଦେଇଦେବା। ଘିଅ ଦେଇଦେଲା ପରେ ଦେଖନ୍ତୁ, ଏହିପରି ପୁରା ଗୋଟେ ପ୍ଲେଟ୍ରେ ତାକୁ ଉପରୁ ଘୋଡ଼େଇ ନେବା। ଦେଖନ୍ତୁ, ଘୋଡ଼େଇକି ତାକୁ 5ରୁ 10 ମିନିଟ୍ ଛାଡ଼ିଦେବା। ତା ଯେଉଁ ସ୍ମୋକି ଫ୍ଲେଭରଟା ଯେମିତି ଆମର ପନିର ଆଉ ଯେଉଁ ଦହି ଗୋଳେଇକି ରଖିଥିଲେ, ତା ଦେହରେ ଭିତରକୁ ଯିବ। ଏବେ ଦେଖନ୍ତୁ, ଏଠି ମୁଁ ବାହାର କରିକି ରଖିଦେଉଛି। ଏବେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ତାକୁ ଟିକା ପ୍ରସ୍ତୁତ କରିବା। ଏବେ ଦେଖନ୍ତୁ, ମୁଁ ଏହିପରି ଷ୍ଟିକ୍ ନେଇଯାଇଛି। ଆପଣଙ୍କ ପାଖରେ ଯଦି ଷ୍ଟିକ୍ ନଥିବ, ଆପଣ ଡାଇରେକ୍ଟ ବି ତାକୁ ତାୱାରେ ଦେଇକି ଟିକା ଟାଇପ୍ର କରିପାରିବେ। ଏବେ ଆମେ ଏଥିରେ ଯେଉଁ ଗୋଳେଇକି ରଖିଥିଲେ ଭେଜିଟେବୁଲ୍, ତାକୁ ମୁଁ ଏଠି କ୍ୟାପ୍ସିକମ୍ ଦେଇଦେଉଛି। ତାପରେ ଗୋଟେ ପନିର ଦେଇଦେଉଛି। ଆପଣଙ୍କୁ ଯେଉଁ ଟାଇପ୍ର ଭଲ ଲାଗେ, ଆପଣ ସେଇ ଟାଇପ୍ର ଦେଇପାରିବେ, ସେମିତି କିଛି ନାହିଁ। ଏବେ ମୁଁ ଗୋଟେ ଟମାଟୋ ଦେଇଦେଉଛି। ଏବେ ଆଉ ଗୋଟେ କ୍ୟାପ୍ସିକମ୍ ଦେଇଦେଉଛି। ଏହିପରି ଆପଣମାନେ ଆପଣଙ୍କୁ ଯେମିତି ଭଲ ଲାଗିବ, ସେହିପରି କରିବେ। ଯଦି ଭିଡ଼ିଓଟି ମୋର ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚିନ୍ତ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡ ଆଉ କିମ୍ବା ରିଲେଟିଭ୍ ସାଙ୍ଗରେ ସେୟାର କରନ୍ତୁ। ଚ୍ୟାନେଲଟିକି ସବସ୍କ୍ରାଇବ୍ କରନ୍ତୁ। ଏବେ ଦେଖନ୍ତୁ, ତାକୁ ଏହିପରି ପ୍ରସ୍ତୁତ କରିଦେଲି ପନିର, କ୍ୟାପ୍ସିକମ୍ ଆଉ ଟମାଟୋ ଦେଇକି। ଏବେ ଦେଖନ୍ତୁ, ଏଠି ରେଡ଼ି ହେଇଗଲା ଗୋଟେ ଷ୍ଟିକ୍। ସେହିପରି ଆମେ ସବୁଗୁଡ଼ିକ ପ୍ରସ୍ତୁତ କରିନେବା। ଏବେ ଦେଖନ୍ତୁ, ମୁଁ ଏଠି ଷ୍ଟିକ୍ରେ ସବୁଗୁଡ଼ିକ ପ୍ରସ୍ତୁତ କରିନେଇଛି।
ଚାଲନ୍ତୁ, ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଦେଖନ୍ତୁ, ମୁଁ ଏଠି କରେଇ ବସେଇ ଦେଇଛି। ଏବେ କରେଇ ଟିକେ ଗରମ ହେଲା ପରେ ଏବେ ଆମେ ଏଥିରେ ଅଳ୍ପ ଟିକେ ତେଲ ଦେଇଦେବା ଆଉ ତାପରେ ଗୋଟେ ବଟର୍ ଦେଇଦେବା। ତାକୁ ଭଲ ଭାବରେ ଗରମ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଏହିପରି। ଏବେ ଆମେ ଯେଉଁ ବନେଇକି ରଖିଥିଲେ ଟିକା ଗୁଡ଼ିକ, ତାକୁ ଦେଇଦେବା। ଦେଖନ୍ତୁ, ଆପଣ ଯେତେବେଳେ ଦେବେ, ତେଲ ଆଉ ବଟର୍ ମିଶେଇକି ଦେବେ। ଆଗ ସାଙ୍ଗେ ସାଙ୍ଗେ ବଟର୍ ଦେଇଦେଲେ ବଟର୍ଟା କଳା ପଡ଼ିଯିବ। ସେଥିପାଇଁ ତେଲ ଆଉ ବଟର୍ ମିଶେଇକି ଦେଲେ ସେଇଟା ଭଲ ଭାବରେ ହେବ। ଏବେ ଦେଖନ୍ତୁ, ସବୁ ଯେଉଁ ଟିକା ପ୍ରସ୍ତୁତ କରିଥିଲେ ତାକୁ ଦେଇଦେଲି। ଏବେ ଆମେ ତାକୁ ଭଲ ଭାବରେ ହେବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଚାରିପଟ ପୁରା ଭଲ ଭାବରେ ସେକି ଲେଉଟେଇ ଦେଇଛି। ଏବେ ଭଲ ଭାବରେ ସେକି ହେଇଯାଇଛି ବି। ଏବେ ଆମେ ତାକୁ ଗ୍ୟାସ୍ରେ ଏହିପରି ଟିକେ ତନ୍ଦୁରୀ ଫ୍ଲେଭର୍ ଦେବା ପାଇଁ ତାକୁ ନିଆଁରେ ଦେଖିଦେବା ଏହିପରି। ଦେଖନ୍ତୁ, ଅଳ୍ପ ଅଳ୍ପ କରିକି ଦେବେ ଆଉ ଏମିତି ଦେଲେ ବହୁତ ଟେଷ୍ଟ ଲାଗିବ। ଥରେ ନିଶ୍ଚିନ୍ତ ଆପଣମାନେ ଏହିପରି ପନିର୍ ଟିକା ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ, ମୁଁ ସବୁଗୁଡ଼ିକ ସେହିପରି ପ୍ରସ୍ତୁତ କରିଦେଲି। ଏବେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ପନିର୍ ଟିକା ଗୁଡ଼ିକ। ଆପଣମାନେ ଆପଣଙ୍କ ଘରେ ଏହି ଉପାୟରେ ପନିର୍ ଟିକା ପ୍ରସ୍ତୁତ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲକି ଓଡ଼ିଆ କିଚେନକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ଫଲୋ ନିଶ୍ଚିନ୍ତ କରିନିଅନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।